ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର କରିବା ବର୍ଷରୁ ଅଧିକ ସମୟ ବିତିଗଲାଣି। ଆପଣମାନେ ଜାଣିଥିବେ, ନିର୍ବାଚନୀ ସଭାମାନଙ୍କରେ ଭାରତୀୟ ଜନତା ପାର୍ଟିର ନେତାମାନେ ଖୁବ୍ ଜୋରସୋରରେ ଭାଷଣ ଦେଇଥିଲେ ଯେ ଯେଉଁ ସରକାରୀ ଅଧିକାରୀମାନେ ରାଜନୈତିକ ଦଳ ପାଇଁ କାର୍ଯ୍ୟ କରୁଛନ୍ତି, ବିଶେଷ ଭାବରେ ବିଜୁ ଜନତା ଦଳ ପାଇଁ କାମ କରୁଛନ୍ତି, ସେମାନଙ୍କୁ ଆମେ ଶାସନ କ୍ଷମତାକୁ ଫେରିଲେ କଦାପି ଭାବରେ ବରଦାସ୍ତ କରିବୁନି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବଂ କେତେକ ଅଧିକାରୀମାନଙ୍କ ପାଇଁ ସେମାନେ ମଧ୍ୟ ନିର୍ବାଚନ କମିଶନଙ୍କ ପାଖରେ ହାରିଗୁହାରି କରିଥିଲେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଆପଣମାନେ ତ ଦେଖିଲେ, ଇଏ ଥିଲା ଅଧିକାରୀମାନଙ୍କ ପାଇଁ। ଏବଂ ନେତାମାନେ ମଧ୍ୟ ନେତାମାନଙ୍କୁ ବ୍ୟଙ୍ଗ କରି କହୁଥିଲେ ବା ସମାଲୋଚନା କରି କହୁଥିଲେ, ଆସିଲେ ସମୁଦ୍ରକୁ ଫିଙ୍ଗିଦେବୁ, ପୋଡ଼ା ଟ୍ରାନ୍ସଫର୍ମର କିମ୍ବା ଓଲଟା ଲଟକେଇ ଦେବୁ। ଏଇଭଳି ଭାଷାରେ ନିର୍ବାଚନୀ ବୈତରଣୀକୁ ସେମାନେ ଆଗେଇ ନେଇଥିଲେ। ଲୋକମାନେ ସ୍ୱାଭାବିକ ଭାବରେ ଗୋଟେ ବ୍ୟବସ୍ଥା ଉପରେ, ଗୋଟେ ଲଗାତାର ଭାବରେ ଶାସନ ଉପରେ ଅତିଷ୍ଠ ହୋଇଥିଲେ ଏବଂ ଅପେକ୍ଷା କରୁଥିଲେ ପରିବର୍ତ୍ତନକୁ। ଏବଂ ଭାରତୀୟ ଜନତା ପାର୍ଟିର ପ୍ରତିଶ୍ରୁତିରେ ସମସ୍ତେ ବିଶ୍ୱାସ କଲେ ଏବଂ ବହୁମତ ଦେଇ ତାଙ୍କୁ ଶାସନ ଗାଦିକୁ ଫେରାଇଲେ। କିନ୍ତୁ ଏବେ ଦେଖିବାକୁ ମିଳୁଛି, ମାର ମାର ଭଣ୍ଡାରିଆକୁ ମାର, ଅର୍ଥାତ୍ ଦୁର୍ବଳ ଉପରେ ଅଧିକ ଭାବରେ ପ୍ରହାର ପଡ଼ୁଛି, କିନ୍ତୁ ଯେଉଁମାନେ ସବଳ ସେମାନେ ଆକାଶରେ ଉଡ଼ୁଛନ୍ତି ବା ସୁବିଧାରେ ରହିଛନ୍ତି। ଏହାର ଅର୍ଥ ହେଉଛି, ଏବେ ଆପଣ ଦେଖିବେ ଗୋଟେ ଖବର ବିଭିନ୍ନ ଗଣମାଧ୍ୟମରେ ଘୁରି ବୁଲୁଛି ଯେ ବିଜୁ ଜନତା ଦଳ ବା ନବୀନ ନିବାସ ସହିତ ଯୋଗସୂତ୍ର ରକ୍ଷା କରୁଥିବା ଜନୈକ ସରକାରୀ ଓଏସ୍ ଅଧିକାରୀ ରବୀନ୍ଦ୍ର କୁମାର ସେଠୀ, ତାଙ୍କୁ କେବିକେ ଯୁଗ୍ମ ପ୍ରଶାସକ ଭାବେ ବଦଳି କରିଦିଆଯାଇଛି ଜଙ୍ଗଲ ଉନ୍ନୟନ ନିଗମରୁ ସେଟାକୁ। ପ୍ରସଙ୍ଗଟି ହେଉଛି, ଯେଉଁଭଳି ଭାବରେ ତାଙ୍କୁ ଆମର ଗଣମାଧ୍ୟମ ଆଖ୍ୟାୟିତ କରୁଛନ୍ତି, ଆଖ୍ୟା ଦେଉଛନ୍ତି ବା ଯେଉଁଭଳି ଭାବରେ ସ୍ଥାନ ଦେଉଛନ୍ତି ବା ଚର୍ଚ୍ଚାକୁ ଆଣୁଛନ୍ତି, ବାସ୍ତବରେ କ'ଣ ସେ ସେଇଭଳି କ୍ଷମତା ବା ଚର୍ଚ୍ଚାର ଅଧିକାରୀ? ଆପଣମାନେ ପ୍ରସଙ୍ଗଟିକୁ ଟିକିଏ ନିରୀକ୍ଷେଇ ଖୋଜିଲେ ବା ଅନୁଧ୍ୟାନ କଲେ ହୁଏତ ସବୁ ବିଷୟ ବୁଝିପାରିବେ। ଆପଣମାନେ ଜାଣନ୍ତି, କେନ୍ଦୁଝରର କଲେକ୍ଟର ଲଗାତାର ଭାବରେ 5-6 ବର୍ଷ ରହିଲେ, ଅଖଣ୍ଡ କ୍ଷମତାର ଅଧିକାରୀ ହୋଇ ରହିଲେ। ଗୋଟେ ଜିଲ୍ଲାରେ ଜିଲ୍ଲାପାଳ ବା ଜଣେ ସରକାରୀ ଅଧିକାରୀ 3 ବର୍ଷ ବା କୌଣସି ସ୍ଥାନରେ 3 ବର୍ଷ ରହିଲେ ଯଥେଷ୍ଟ। କିନ୍ତୁ ବିଜୁ ଜନତା ଦଳ ସମୟରେ ଆପଣ ଦେଖିବେ, 5 ବର୍ଷ, 6 ବର୍ଷ, 7 ବର୍ଷ, 8 ବର୍ଷ ପୁରା ବାନ୍ଧି ନେଇଥିଲେ ଆସନକୁ, ସତେ ଯେପରି ପୈତୃକ ସମ୍ପତ୍ତି ପରି। କାହିଁକି ନା ରାଜନୈତିକ ଶାସନ ନଥିଲା, ପ୍ରଶାସନିକ ଶାସନ। ବାବୁ ସାଜିଥିଲେ ବାବୁଙ୍କର ପରିଚାଳକ। ସେ ମହାଶୟଙ୍କ ଉପରେ ବହୁ ଆଶିଷ ଥାକରେ ଯିଏ ଥିଲେ କେନ୍ଦୁଝରର କଲେକ୍ଟର, ତତ୍କାଳୀନ କଲେକ୍ଟର, ଗୁଡ଼ାଏ ଅଭିଯୋଗ ତାଙ୍କ ବାବଦରେ ଆସିଥିଲା। ଆଶିଷ ଥାକରେ ଆଜି କେଉଁଠି? ଡିଏସ୍ କୁଟେ, ଯିଏ ଭିକେ ପାଣ୍ଡିଆନଙ୍କ ପରେ ତୃତୀୟ ମହଲାରେ ବିଜୁ ଜନତା ଦଳର ରାଜନୈତିକ ପରିଚାଳକ ଭାବେ ବେଶ ଚର୍ଚ୍ଚିତ ଥିଲେ, ତାଙ୍କର ସହଯୋଗୀ ଆଶିଷ ସିଂ ଅନ୍ୟତମ ଆଇପିଏସ୍, ଏମାନେ ସବୁ ଆଜି କେଉଁଠି ଅବସ୍ଥାନ କରିଛନ୍ତି? ତାଙ୍କ ପ୍ରତି କେଉଁ କେଉଁ କାର୍ଯ୍ୟାନୁଷ୍ଠାନ ନିଆଗଲା? ସେମାନଙ୍କ ବିରୁଦ୍ଧରେ ତ କେବଳ ମୁଖ୍ୟ ସଚିବ ନୁହେଁ, ସେମାନଙ୍କ ବିରୁଦ୍ଧରେ ତ ନିର୍ବାଚନ କମିଶନ ଏବଂ ନିର୍ବାଚନ ଅଧିକାରୀଙ୍କ ପାଖରେ ଅଭିଯୋଗ ଦାଖଲ କରିଥିଲେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଲା ନା ସେମାନେ ପୁରସ୍କାର ପାଇଲେ, ସେମାନେ ସୁବିଧା ସୁଯୋଗ ପାଇଲେ? କାହିଁକି ନା ସେମାନେ ଆଇଏଏସ୍, ଆଇପିଏସ୍। ଆମେ ଆଲୋଚନା କରୁଛେ କାହା ପାଇଁ, ଚର୍ଚ୍ଚା କରୁଛେ କାହାକୁ ନା ଆମର ଆଲୋଚନା ବା ଆମର ଗନ୍ତବ୍ୟଟା କେତେ ଦୂର? ରବୀନ୍ଦ୍ର କୁମାର ସେଠୀଙ୍କ ପାଖରେ। ରବୀନ୍ଦ୍ର କୁମାର ସେଠୀ ଜଣେ ଦଳିତ ବର୍ଗର ଅଧିକାରୀ। 2012 ମସିହାରେ ଯାହା ଆମେ ଖବର ନେଇଛୁ, 12-13 ପରେ ସେ ନିମାପଡ଼ା ବିଡ଼ିଓରୁ ଆସିଥିଲେ କଳ୍ପତରୁ ଦାସଙ୍କ ପାଖକୁ ଓଏସ୍ଡି ଭାବରେ। ସେତେବେଳେ କୁହାଯାଉଥିଲା ଯେ କଳ୍ପତରୁ ଦାସ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ମହିଳାମାନଙ୍କୁ ସାଂସଦରେ ଅଧିକ ଭାବରେ ସ୍ଥାନ ଦେବା ପାଇଁ, ତାଙ୍କର ପତ୍ନୀଙ୍କୁ ସାଂସଦ ଭାବରେ ଠିଆ କରିବା ପାଇଁ ଆଲୋଚନା କରୁଥିଲେ ବା ପ୍ରସ୍ତାବ ଦେଉଥିଲେ। ତାଙ୍କର ପତ୍ନୀ ରବୀନ୍ଦ୍ର କୁମାର ସେଠୀଙ୍କର ଧର୍ମପତ୍ନୀ ହେଉଛନ୍ତି ତାଙ୍କ କ୍ୟାଡରର ଜଣେ ଅଧିକାରୀ, ଓଏସ୍ କ୍ୟାଡରର, ପୁଣି ଗୋଟିଏ ବ୍ୟାଚ୍ର ଶର୍ମିଷ୍ଠା ସେଠୀ। କିନ୍ତୁ ସେତେବେଳେ ସେ 2014 ମସିହାରେ ସେ ପ୍ରତ୍ୟାଖ୍ୟାନ କରିଥିଲେ, ସେ ପ୍ରସ୍ତାବରେ ରାଜି ହେଇନଥିଲେ। ପରବର୍ତ୍ତୀ ସମୟରେ ରୀତା ତରେଇ ଜଣେ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ଅଚାନକ ଭାବରେ ପ୍ରାର୍ଥୀ କରାଗଲା। ଯେମିତି ପ୍ରମିଳା ବିଷୋୟୀଙ୍କୁ କରାଗଲା, ସେମିତି ରୀତା ତରାଇଙ୍କୁ କରାଗଲା ଏବଂ ବିପୁଳ ଭୋଟରେ ରୀତା ତରାଇ ବିଜୟୀ ହେଲେ। 14 ମସିହାରେ ମଧ୍ୟ ଶର୍ମିଷ୍ଠା ସେଠୀ ଯଦି ହଁ ମାରିଥାନ୍ତେ, ହୁଏତ ହାତୀ ସୁନା କଳସ ଢାଳିଥାନ୍ତା ବା ସେ ସାଂସଦ ହୋଇପାରିଥାନ୍ତେ, କିନ୍ତୁ ତାହା ତ ହୋଇପାରିଲା ନାହିଁ। କଳ୍ପତରୁ ଦାସଙ୍କର ଧୀରେ ଧୀରେ ରାଜନୈତିକ ଅବସାନ ହେଲା ଏବଂ ଭିକେ ପାଣ୍ଡିଆନ କ୍ଷମତାରୁ କେନ୍ଦ୍ର ଆହୁରି କେନ୍ଦ୍ରୀଭୂତ ହେଲା। ଆପଣମାନେ ସମସ୍ତେ ଜାଣନ୍ତି ଏହା କାହା ପାଇଁ ନିଷ୍ଠୁର ହୋଇପାରେ, କିନ୍ତୁ ଆଇଏଏସ୍ ଅଫିସର, ଆଇପିଏସ୍ଙ୍କ ପାଖରେ ଅଧସ୍ଥନ ଅଧିକାରୀମାନେ ବା ତଳପାହ୍ୟାର ଅଧିକାରୀମାନେ ସମ୍ପୂର୍ଣ୍ଣ ଭାବରେ ନୀରବ ରୁହନ୍ତି ବା ତାଙ୍କ ନିର୍ଦ୍ଦେଶିତ ହୋଇ କାମ କରନ୍ତି। ସବୁବେଳେ ଚେଷ୍ଟା କରନ୍ତି ତାଙ୍କର ବିଶ୍ୱସ୍ତ ହୋଇ ରହିବା ପାଇଁ ବା ଅନୁଗତ ଆପଣ ଯାହା କୁହନ୍ତୁ ବା ଆଜ୍ଞାଧୀନ ବୋଲି କୁହନ୍ତୁ। ଯେହେତୁ ଜଣେ ଓଏସ୍ ଅଧିକାରୀ ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କ ପାଖରେ ଆଉ କେଉଁ ଭୂମିକା ନିଭାଇବ? ଯିଏ ସରକାରୀ ଚାକିରିର ତ ନିୟମ ସେୟା, ତାଙ୍କର ଶପଥ ପାଠ ତ ତାହା ନା। ତେଣୁ ରବୀନ୍ଦ୍ର ସେଠୀଙ୍କର ପତ୍ନୀଙ୍କୁ ପୁନଃ ଭିକେ ପାଣ୍ଡିଆନ ଯେହେତୁ ରାଜନୈତିକ କ୍ଷମତାଶାଳୀ ଥିଲେ ବା ନବୀନ ବାବୁଙ୍କ ନିର୍ଦ୍ଦେଶରେ ସେ କଥା ହୋଇଥିଲା ଏବଂ 2019ରେ ରବୀନ୍ଦ୍ର ସେଠୀଙ୍କର ପତ୍ନୀ ବା ଓଏସ୍ ଅଧିକାରୀ ଶର୍ମିଷ୍ଠା ସେଠୀ ଯାଜପୁର ଲୋକସଭା ଆସନରୁ ସାଂସଦ ହେଲେ। ରବୀନ୍ଦ୍ର ସେଠୀଙ୍କୁ ମଧ୍ୟ ରାଜନୈତିକ ନେତାମାନଙ୍କ ପାଖରେ ସେମିତି ପ୍ରାଇଭେଟ୍ ସେକ୍ରେଟାରୀ ବା ଓଏସ୍ଡି ଏଇଭଳି ଭାବରେ ସମୟ ବିତାଇବାକୁ ପଡ଼ୁଥିଲା। ରଜନୀକାନ୍ତ ସିଂ ପାଖରେ ସେ କାମ କଲା ପରେ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କର ଶେଷ ମାନେ ଠିକ୍ 23 ଶେଷ ଭାଗରେ ମାତ୍ର ଅଳ୍ପ ଦିନ ପାଇଁ ଓଏସ୍ଡି ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ସେ ହେଲେ। ଯେହେତୁ ତାଙ୍କର ପତ୍ନୀ ସାଂସଦ, ସ୍ୱାଭାବିକ ଭାବରେ ସେ ଭିକେ ପାଣ୍ଡିଆନଙ୍କର ପାଖାପାଖି ରହିବା ସ୍ୱାଭାବିକ ଏବଂ ଭିକେ ପାଣ୍ଡିଆନଙ୍କ ପାଖରେ ମଧ୍ୟ ଓଏସ୍ ଅଧିକାରୀମାନେ ଅଧସ୍ତନରେ କାମ କରିପାରିବେ, କିଛି ଅସୁବିଧା ନଥିଲା। ତେଣୁ ସେ ତାଙ୍କୁ ବିଶ୍ୱସ୍ତ ଅଫିସର ଭାବରେ ଗ୍ରହଣ କରିଥିଲେ। ଇଏ ମଧ୍ୟ ଅନୁଗତ ଅଧିକାରୀ ଭାବରେ ଯୋଗ ଦେଇଥିଲେ। ସେ କ'ଣ ବା କରିପାରିଥାନ୍ତେ? ସେ ତ ତାଙ୍କ ନିର୍ଦ୍ଦେଶରେ କାମ କରିବେ ନା। ଆଉ ନିର୍ଦ୍ଦେଶରୁ ଅବମାନନା କଲେ, ୟେସ୍ ବସ୍ ନ କହିଲେ, ବସ୍ ଅଲୱେଜ୍ ୟେସ୍ ନ କହିଲେ କ'ଣ ଆଙ୍କର ଅବସ୍ଥା ହେଇଥାନ୍ତା? ତେଣୁ ତାହା ସେହି ପ୍ରକ୍ରିୟାରେ, ସେହି ନ୍ୟାୟରେ ତାହା ହୁଏତ ନିଶ୍ଚିତ ଭାବରେ ଚାଲିଥିଲା। ଏବେ ଆସିବା ଓଏସ୍ ସଂଘର ପରିଚାଳନା ଦାୟିତ୍ୱରେ କୁଆଡ଼େ ରବୀନ୍ଦ୍ର ସେଠୀଙ୍କର ଭୂମିକା ଖୁବ୍ ଉଚ୍ଚରେ ଏବଂ ତାଙ୍କ ନିର୍ଦ୍ଦେଶରେ ସବୁ କଥା ହେଉଛି। ଆପଣମାନଙ୍କ ପାଇଁ ଖବର ଥିବ କି ନାହିଁ, 12 ମସିହା ପରେ ଲଗାତାର ଭାବରେ ଦୁଇଥର ରବୀନ୍ଦ୍ର ସେଠୀ ଯୁଗ୍ମ ସମ୍ପାଦକ ଭାବେ ଓଡ଼ିଶା ପ୍ରଶାସନିକ ସେବା ସଂଘର ଦାୟିତ୍ୱ ନିର୍ବାହ କରିଛନ୍ତି। ସେତେବେଳକୁ ଭିକେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଖୁବ୍ କ୍ଷମତାଶାଳୀ ବା ପ୍ରଭାବଶାଳୀ ଅଧିକାରୀ ଥିଲେ ଏବଂ ସେ ତାଙ୍କର ମଧ୍ୟ ଜଣାଶୁଣା ଭାବରେ କାମ କରୁଥିଲେ। 15-16 ବେଳକୁ ଗୋଟିଏ, ଏକ୍ଜାକ୍ଟଲି ମୁଁ ଯଦି ବା କହିପାରୁନି, ସେହି ସମୟ ବେଳକୁ ଗୋଟିଏ ନିର୍ବାଚନ ଓଏସ୍ ଆସୋସିଏସନରେ ହୋଇଥିଲା, ଯେଉଁଥିରେ ସେ ସାଧାରଣ ସମ୍ପାଦକ ଭାବେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ପରାଜୟ ବରଣ କରିଥିଲେ। ଏଠି ପ୍ରଶ୍ନ ଉଠୁଛି, ଯଦି ଓଏସ୍ ଅଧିକାରୀମାନେ ତାଙ୍କ କଥାରେ ପରିଚାଳିତ ହେଉଥାନ୍ତେ ବା ତାଙ୍କ ନେତୃତ୍ୱକୁ ସମ୍ମାନ ଦେଉଥାନ୍ତେ, ତାହେଲେ ରବୀନ୍ଦ୍ର ସେଠୀଙ୍କର ପରାଜୟ ହୋଇଥିଲା।
ଓଏସ୍ ଆସୋସିଏସନରେ ଲଗାତାର ଭାବେ ଦୁଇ ତିନି ଥର, ତିନି ଥର ଜଣେ ଲେଖେ ସଭାପତି ରହିଛନ୍ତି, ସମ୍ପାଦକ ମଧ୍ୟ ରହିଛନ୍ତି। ଆମ ଦେଶରେ, ଆମ ରାଜ୍ୟରେ ଏବେ ବି ସଂରକ୍ଷଣ ଚାଲୁ ରହିଛି। ଏହାର କାରଣ କ'ଣ? ଏହାର କାରଣ ହେଉଛି ଯେ ଦଳିତ ବର୍ଗଙ୍କୁ କେଉଁଠି ନା କେଉଁଠି ଅବହେଳା କରାଯାଉଥିବା କଥା ସମ୍ବିଧାନ ପ୍ରଣେତାମାନେ ଅନୁଭବ କରିଛନ୍ତି। ସେମାନେ ଅବହେଳିତ ହେଉଛନ୍ତି। ଏବେ ପଛୁଆ ବର୍ଗଙ୍କ କଥା ମଧ୍ୟ ଉଠିଛି, ସେମାନେ ମଧ୍ୟ ସଂରକ୍ଷଣ ଦାବି କରୁଛନ୍ତି। ତେଣୁ ଦଳିତ ବର୍ଗ ତ ତାଙ୍କ ତଳକୁ ରହିଛନ୍ତି, ସେମାନଙ୍କର ଅବସ୍ଥା ସମାଜରେ କୁହାଯିବା କଥା ନୁହେଁ। ତେଣୁ ଓଏସ୍ ଆସୋସିଏସନରେ ଯେଉଁ ମହା ମହା ହସ୍ତି ସବୁ ରହିଛନ୍ତି ବର୍ଷ ବର୍ଷ ଧରି ଏବଂ ଯେଉଁ ଅଧିକାରୀମାନେ ସବର୍ଣ୍ଣ ଜାତିର ସବୁ ରହିଛନ୍ତି, ଯେଉଁ ଜାତି ପ୍ରଥା ଯଦି ଆମେ ବୁଝିବା, ଯଦି ସେ କଥାରେ କିଏ ବୁଝୁଥାନ୍ତି, ତେବେ ରବୀନ୍ଦ୍ର ସେଠୀଙ୍କର ଭୂମିକା କ'ଣ ହୋଇଥାଇପାରେ? ଜଗନ୍ନାଥ ପ୍ରଧାନଙ୍କ ଆକ୍ରମଣ, ଜଗନ୍ନାଥ ପ୍ରଧାନ ଗିରଫ ହେବା ଘଟଣା ବା ବିଏମ୍ସିରେ ଯେଉଁ ନେତାଙ୍କୁ, ବିଏମ୍ସିରେ ଯେଉଁ ଅଧିକାରୀଙ୍କୁ ଆକ୍ରମଣ ହେଲା, ସେଥିରେ ସ୍ୱତଃପ୍ରବୃତ୍ତ ଭାବରେ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ଛାଡ଼ିଦେଲେ ଓଏସ୍ ଅଧିକାରୀମାନଙ୍କୁ। କିଛି ଜିଲ୍ଲାପାଳ ତ ଟ୍ୱିଟ୍ କଲେ ଯେ ଏଭଳି ଘଟଣା ନିନ୍ଦନୀୟ। ପ୍ରଶ୍ନ ଉଠୁଛି, ବିଜୁ ଜନତା ଦଳ ସମୟରେ କ'ଣ ଏଭଳି ହୋଇନଥିଲା କି? ଅନେକ ଘଟଣା ଘଟିଛି, କିନ୍ତୁ ଓଏସ୍ ଆସୋସିଏସନ୍ ସମ୍ପୂର୍ଣ୍ଣ ଭାବରେ ନୀରବ ହୋଇଥିଲେ ଏବଂ ଅଧିକାରୀମାନେ ଯଦି ବା ରାଜ୍ୟସ୍ତରରେ କିଏ କିଏ ତୁଣ୍ଡ ଖୋଲୁଥିଲେ, କିନ୍ତୁ ଜିଲ୍ଲା ସ୍ତରରେ ତ କେହି ମାନୁନଥିଲେ, ଯେ ଯାହା ରାସ୍ତାରେ ଯିଏ କାମ କରୁଥିଲେ। ତେଣୁ ଚାଲି ନ ଜାଣି ବାଟର ଦୋଷ ଭଳି ଆମ ସରକାର ଓଡ଼ିଶାରେ ଓଏସ୍ ଅଧିକାରୀମାନଙ୍କୁ ପରିଚାଳନା କରିପାରିଲେନି ବା ସେଇ ଅନୁସାରେ ନିଷ୍ପତ୍ତି ନେଇପାରିଲେନି, ନିର୍ଦ୍ଦେଶ ଦେଇପାରିଲେନି, ବା ଯେଉଁଭଳି ଦୁଃଖଦ ଘଟଣା ଘଟିଲା ତା ସମସ୍ତେ ସ୍ୱାଭାବିକ ଭାବେ ନିନ୍ଦା କରିବେ। ଗୋଟେ ଆକ୍ରମଣ ଘଟଣାକୁ କେହି ଭଲ ପାଇବେନି, ପୁଣି କାର୍ଯ୍ୟାଳୟ ଭିତରେ। ଯଦି କୌଣସି ଅଧିକାରୀ ଲାଞ୍ଚ ଖାଉଛନ୍ତି ବା ଦୁର୍ବ୍ୟବହାର କରୁଛନ୍ତି, ତାର ପ୍ରତିକାର ଅଲଗା ବାଟରେ କରାଯାଇପାରିବ, ତାର ପ୍ରତିବାଦର ତରିକା ଅଲଗା ରହିଛି। କିନ୍ତୁ କୌଣସି ସଭ୍ୟ ଶିକ୍ଷିତ ସମାଜ ଗୋଟେ କାର୍ଯ୍ୟାଳୟ ଭିତରେ ଯେଉଁଭଳି ଭାବରେ ଆକ୍ରମଣ ବା ଅମାନୁଷିକ ଭାବେ ଆକ୍ରମଣକୁ କେହି ବରଦାସ୍ତ କରିବା ଉଚିତ ନୁହେଁ ବା କରିବା ଠିକ୍ ନୁହେଁ ବା କରିନାହାନ୍ତି, ଭଲ ହୋଇଛି, ସେଥିରେ ଆମେ କିଛି ଦ୍ୱିମତ ନାହିଁ। କିନ୍ତୁ ଏଥିରେ ରବୀନ୍ଦ୍ର ସେଠୀଙ୍କର ଭୂମିକାକୁ ଯେଉଁମାନେ ଗୁରୁତ୍ୱ ଦେଇକି ଲେଖୁଛନ୍ତି ବା ତାଙ୍କୁ ସରବ୍ୟ କରିବା ପାଇଁ ଚାହୁଁଛନ୍ତି, ସେମାନେ କୁଆଡ଼େ ଗଲେ ଆଶିଷ ଠାକରେ ବାବଦରେ? ସେମାନେ କୁଆଡ଼େ ଗଲେ ଆଶିଷ ସିଂଙ୍କ ବାବଦରେ, ବି ଏସ୍ ଗୁପ୍ତା ବାବଦରେ ଏବଂ ପାଣ୍ଡିଆନଙ୍କ ବାବଦରେ ଯେଉଁ କୋଟି ଶହ ଶହ କୋଟି ଟଙ୍କା କୁଆଡ଼େ ଖର୍ଚ୍ଚ କରିଦେଇଥିଲେ ହେଲିକପ୍ଟର ଧରିକି ବୁଲିକି, ତଦନ୍ତ କୁଆଡ଼େ ଗଲା? ଶର୍ମିଷ୍ଠା ସେଠୀ ଯେତେ ଦିନ ସାଂସଦ ଅଛନ୍ତି, ସଂସଦରେ ଯେଉଁ ଯେଉଁ ବିଲ୍ ଭାରତୀୟ ଜନତା ପାର୍ଟି ଆଣିଛନ୍ତି, କେଉଁଥିରେ ସେ ମାନେ ଭୋଟ ଦେଇନାହାନ୍ତି? ଦଳର ଯିଏ, ବିଜୁ ଜନତା ଦଳର ଯିଏ ମୁଖିଆ, ସେମାନେ ତ ଭାରତୀୟ ଜନତା ପାର୍ଟି ସହିତ ଖୁବ୍ ସଲାସୁତୁରା ଏବଂ 14ରୁ 24 ସବୁ ସମର୍ଥନ ଦେଲେ। ଇଏ ତଳତଳିଆଙ୍କ ଉପରେ ଏତେ ନଜର କାହିଁକି? ଯେହେତୁ ଆମର ମୁଖ୍ୟମନ୍ତ୍ରୀ ଜଣେ ଗ୍ରାସରୁଟ୍ର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ସିଏ ଏ ସାଧାରଣ ନିମ୍ନମାନର ଚର୍ଚ୍ଚାକୁ କିଭଳି ଭାବରେ ବିଶ୍ୱାସ କରୁଛନ୍ତି? ଏହା କ'ଣ ଆମର ପ୍ରଶାସନକୁ ଗତିଶୀଳ କରାଇବ? ତାପରେ ଆଉ ଗୋଟିଏ କଥା, ଆମ ଭାରତରେ, କେବଳ ଓଡ଼ିଶାରେ ନୁହେଁ, ଯେଉଁ ସ୍ତ୍ରୀ ଲୋକମାନେ ନିର୍ବାଚନ ବୈତରଣୀ ପାରି ହେଉଛନ୍ତି ବା ଶାସନ କ୍ଷମତାକୁ ଆସୁଛନ୍ତି, ବସ୍ତୁତଃ ସେମାନଙ୍କ ପରିବାରର ତାଙ୍କ ଶ୍ୱଶୁର, ତାଙ୍କ ସ୍ୱାମୀ, ତାଙ୍କ ଦିଅର, ଦେଢ଼ଶୁର ସ୍ୱାଭାବିକ ଭାବେ ରାଜନୀତି କରୁଛନ୍ତି, ବୁଝୁଛନ୍ତି। ଜଣେ ସରକାରୀ ଅଧିକାରୀ କେବଳ ସରକାରୀ କାମ ବ୍ୟତୀତ ଯେତେବେଳେ ତାଙ୍କ ଘରକୁ ଆସିବେ, ସେ ଜଣେ ପାରିବାରିକ ସଦସ୍ୟ, ତାଙ୍କ ଭିତରେ ଆଲୋଚନା ହେଉନଥିବ ବୋଲି କିଏ କହିବ ନାହିଁ। ଆଉ 24 ବର୍ଷ ଧରି ରବୀନ୍ଦ୍ର ସେଠୀ ବିଜୁ ଜନତା ଦଳ ତାଙ୍କ ପରିବାର ନିର୍ଦ୍ଦେଶରେ ମାନେ ବିଜୁ ଜନତା ଦଳ ସରକାରରେ କାମ କରିଛନ୍ତି। ଇଏ ଗୋଟେ ଇତିହାସର କଥା, ଇଏ ଗୋଟେ ଭାରତର ଗୋଟେ ବିରଳ ଘଟଣା, ଏତେ ବର୍ଷ ଧରିକି ଗୋଟିଏ ସରକାର କାମରେ ରହିବା। ଆମେ ରାତି ଅଧରେ ତାକୁ ପରିବର୍ତ୍ତନ କରିଦେବା ପାଇଁ ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି, ତାହା ଅବାସ୍ତବ। ପ୍ୟାରୀମୋହନ ମହାପାତ୍ରଙ୍କ ନିର୍ଦ୍ଦେଶରେ କାମ ହେଉଥିଲା। ପରବର୍ତ୍ତୀ ସମୟରେ କଳ୍ପତରୁ ଦାସ ଏବଂ ଅନ୍ୟାନ୍ୟ ପ୍ରଭାତ ତ୍ରିପାଠୀ ଭଳିଙ୍କ ନେତା ସମସ୍ତେ ବୁଝେଇଲେ ନବୀନ ବାବୁଙ୍କୁ ଯେ ଆପଣ ତ ନୀରବ ରହୁଥିଲେ, ସେ ତ ପରିଚାଳନା କରୁଥିଲେ, ତେଣୁ ବିଧାୟକମାନେ ବା ଯେଉଁମାନେ ଦଳର କର୍ମୀ ଅଛନ୍ତି ସେମାନଙ୍କର ଭୁଲ କେଉଁଠି? ସେଇ ନ୍ୟାୟରେ ଅନେକ ସ୍ଥାନ ପାଇଲେ ଏବଂ ଦଳ ସୁରୁଖୁରୁରେ ଚାଲିଲା।
ତେଣୁ ଅଧିକାରୀମାନେ ପ୍ରଶାସନର ଗୋଟିଏ ଗୋଟିଏ ଖୁଣ୍ଟ, ସେମାନେ ଅନେକ ବର୍ଷ ପାଇଁ ରୁହନ୍ତି। ସେମାନଙ୍କୁ ପରିଚାଳନା କରିବା ଦାୟିତ୍ୱ ହେଉଛନ୍ତି ଏଇ ଯେଉଁ 5 ବର୍ଷିଆ ନେତା ଆସିଛନ୍ତି, ସେମାନଙ୍କର ଦକ୍ଷତା ଅନୁସାରେ ସେମାନେ ପରିଚାଳନା କରିବେ ଅଧିକାରୀମାନଙ୍କୁ, ରୁଲ୍ ଅଫ୍ ବିଜନେସକୁ ଇମ୍ପ୍ଲିମେଣ୍ଟ କରିବେ। କିନ୍ତୁ ସେ କଥା ହେଉଛି କି ରାଜ୍ୟରେ? ଏଇ ହୀନ ଚର୍ଚ୍ଚାରେ ବିତୁଛି ଦିନ ଏବଂ ହେଉଛି କାର୍ଯ୍ୟାନୁଷ୍ଠାନ। ଆପଣମାନେ ଚିନ୍ତା କରନ୍ତୁ ଯେ ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ ଶେଷରେ, ଯେ ଯାଜପୁର ଭଳି ସ୍ଥାନରେ ଆମେ ଯଦି କହିବା ଯେ ଶର୍ମିଷ୍ଠା ସେଠୀ ପୁନଃ ଟିକେଟ୍ ପାଇବେ ବା ପୁଣି ବିଜୁ ଜନତା ଦଳର ସାଂସଦ ହେବେ, ଏ କଥାରେ କିଛି ଗ୍ୟାରେଣ୍ଟି ଅଛି କି? କାହିଁକିନା ସେଠି ମୋହନ ଜେନା ଦୁଇଥର ହେଇଥିଲେ ସାଂସଦ, ପୁଣି ଅଚାନକ ଭାବରେ ରୀତା ତରାଇ ହେଲେ। ରୀତା ତରାଇ ତ ବିଜୁ ଜନତା ଦଳରେ କୌଣସି ଅସୁବିଧା ନଥିଲା, ପୁଣି ଶର୍ମିଷ୍ଠା ସେଠୀ ହେଲେ କେମିତି? ଅର୍ଥାତ୍ ଏଠି କହିବାକୁ ଚାହୁଁଛୁ ଆମେ ଯେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କର ମନର ସଖୀ କଣ୍ଢେଇ ହୋଇଯିବେ ଏଇଭଳି ମହିଳା ବା କିଛି ଦଳିତ ବର୍ଗର ଲୋକ। ଇଏ ନଜିର ଭାରତବର୍ଷରେ ଅନେକ ରହିଛି। ଯେଉଁଠି ପ୍ରଫୁଲ୍ଲ ଘଡ଼େଇଙ୍କ ପରିବାର ବା ଅଶୋକ ଦାସ ବା ତାଙ୍କ ପୁତ୍ରମାନଙ୍କର ପରିବାରର ଯେଉଁ ଆଧିପତ୍ୟ ରହିଛି, ଯେଉଁ ପରମ୍ପରା ରହିଛି, ତାଙ୍କ ବିନା ମର୍ଜିରେ ସେଠି ଦୁବ କଅଁଳି ପାରିବ କି? ଏ କଥା ଆପଣ ହୃଦୟଙ୍ଗମ କରନ୍ତୁ। ତେଣୁ ରବୀନ୍ଦ୍ର ସେଠୀଙ୍କ ଉପରେ ବଦଳି କରିଦେବା ଯେ ଗୋଟିଏ ବଦଳି କରିଦେଲେ ଯେ ଆମେ ସୁଫଳ ପାଇବୁ ବା ଆମେ ବହୁ ଭଳି ଭାବରେ ରାଜନୈତିକ ଲାଭ ପାଇବୁ, ଯଦି ଏଇଭଳି ଏଇ ମାନସିକତାରେ ସରକାର ବଞ୍ଚେ, ତେବେ ୟାଠୁ ଭଳି ଦୁଃଖଦ ଘଟଣା କିଛି ହେବ ନାହିଁ। ଧନ୍ୟବାଦ।